ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜି ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ସକାଳର ଟିଫିନ୍ ମୁଁ ଏଠି ନଡ଼ିଆ ପୁର ଭାଜୁଛି। ସେଥିରେ ଦୁଇଟା ଗୁଜୁରାତି ପକାଇ ଦେଉଛି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ହେଉଛି, କ'ଣ ହେଉଛି। ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, କ'ଣ ମୁଁ କରୁଛି ଆପଣମାନେ ଜାଣିପାରିବେ। ପୁର ହେଇଗଲାଣି। ପୁର ହେଇଗଲାଣି। ମୁଁ ଏବେ ପୁରକୁ କାଢ଼ି ନେଉଛି। ତାପରେ କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ପୁର ଖାଲି କରିଦେଇଛି। ମୁଁ ଏବେ ସେ କଡ଼େଇରେ ପାଣି ଦେଇଦେଇଛି। କାହିଁକି ଚିନି, ଲୁଣ ଆଉ ଟିକେ ରିଫାଇନ୍ ତେଲ ମୁଁ ପକାଇ ସେଥିରେ। ଦେଖନ୍ତୁ, ମୁଁ ଯେଉଁ ପାଣି ବସେଇଥିଲି ସେ ଫୁଟିଲାନି। ମୁଁ ଏଥିରେ ଚିନି, ଲୁଣ ଆଉ ଟିକେ ତେଲ ପକାଇ ଦେଇଛି। ମୁଁ ଏବେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ତାଟିଆ ସୁଜି ନେଇଛି ଆଉ କିଛି ମଇଦା ନେଇଛି। ମୁଁ ଆକୁ ଏବେ ମିକ୍ସ କରିଦେବି, ଗୋଳେଇ ଦେବି ଭଲସେ। ମଇଦା ପକାଇଲେ, ଏତେ ସୁଜି ପକାଇଦେଲି। ସୁଜି ଟିକେ କମେଇ ଦେବା, ଅଧିକ ହେଇଯିବ। ତାକୁ ବି ଭଲସେ ଗୋଳେଇ ଦେଉଛି ମୁଁ। ଆପଣମାନେ ଚାହିଁଲେ ଖାଲି ସୁଜିରେ ବି କରିପାରିବେ, ଖାଲି ମଇଦାରେ ବି କରିପାରିବେ, କିନ୍ତୁ ମୁଁ ମିଶେଇକି କରୁଛି। ଆଉ ଏତିକି ସୁଜି ରହିଲା, ଦେଖନ୍ତୁ ଅଧିକା ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ମିଶିଗଲା। କ୍ୟାମେରା ଧରିକି ଧୀରେ ଧୀରେ ଘାଣ୍ଟି ପାରିବିନି। ଦେଖନ୍ତୁ, ଆକୁ ସାଙ୍ଗେ ସାଙ୍ଗେ ଜଣେ ଘାଣ୍ଟିବା ଦରକାର, କିନ୍ତୁ ମୁଁ କ୍ୟାମେରା ଧରିଛି ନା, ମୁଁ ସେଥିପାଇଁ ଘାଣ୍ଟି ପାରୁନି, ଅଳ୍ପ ଅଳ୍ପ ଘାଣ୍ଟୁଛି। ମୁଁ ତ ପୁରା ଘାଣ୍ଟିକି ଦେଖାଉଛି ଆପଣ। ଦେଖନ୍ତୁ, ଜନ୍ତୁଆଣି କେତେ ବଢ଼ିଆ ସେ ଆମର ହେଇଯାଇଛି। ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି, ଜାଳ ବନ୍ଦ କରିଦେଉଛି ଗ୍ୟାସ୍। ତାପରେ ମୁଁ କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ମୁଁ ତାକୁ ଟିକେ ଘୋଡ଼େଇ ଦେଲେ ସେ ଟିକେ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଏମିତି ଘୋଡ଼େଇ ଦେଇଛି। 5 ମିନିଟ୍ ଖଣ୍ଡ ଘୋଡ଼େଇଲା ପରେ ମୁଁ ତାକୁ ଏବେ କାଢ଼ିବି। ମୁଁ ଏବେ ଯାଉଛି ଢାଙ୍କଣା କାଢ଼ିଦେବି, ସେ ଜନ୍ତୁ ଆଣିକି ବାହାର କରିଦେବି ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଆକୁ ଗୋଟେ କଂସାକୁ ବା ଗାଙ୍ଗେଲାକୁ କାଢ଼ି ଦେଇଛି। ମୁଁ ଆକୁ ଟିକେ ଭଲସେ ଚକଟି ଦେବି, ଅଟା ଚକଟିଲା ଭଳିଆ। ଯେତେ ଚକଟା ହେବ ଆମର ସେତେ ଭଲ ହେବ। ମୁଁ ଯାଉଛି ଚକଟି ଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାତିଛି, ଏବେ ଚକଟି ହେଉନି। ମୁଁ ତାକୁ ଅଳ୍ପ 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 ଚକଟୁଛି ଆଉ ଅଳ୍ପ ଏଠି ରଖୁଛି। ଥଣ୍ଡା ପାଣି କି ଗରମ ପାଣି ବି ପକାଇ ଆପଣ ଟିକେ ଟିକେ ଚକଟି ପାରିବେ ତାକୁ। ହାତ ପୋଡ଼ିଯାଉଛି। ଦେଖନ୍ତୁ, ମୁଁ ଜନ୍ତୁ ଆଣିକି ବଢ଼ିଆ ସେ ଚକଟି ଦେଇଛି। ଦେଖନ୍ତୁ କେତେ ନରମ ହେଇଛି ହେଇ। ପୁର ବି ରେଡ଼ି। ଏଠି ମୋ ବେଲଣା ପଟା ବି ରେଡ଼ି, କଡ଼େଇ ବି ରେଡ଼ି। ମୁଁ ସେଥିରେ ଯାଉଛି ତେଲ ପକାଇବି। ତେଲ ତାତୁ, ଟିକେ ଚିମୁଟେ ଲୁଣ ପକାଇଦେବା ଆମେ ତେଲରେ, ତେଲଟା ବେଶୀ ଶୋଷିବନି। ଆକୁ ଏବେ ଦେଖନ୍ତୁ, ମୁଁ ଅଟା ଗୁଲା ଭଳିଆ ଗୋଲ ଗୋଲ କରିଦେବି ଯାଉଛି, କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଗୋଲା କରିଦେଇଛି, ଅଟା ଗୋଲା ଏଭଳିଆ ଜନ୍ତୁଣିଟା। ତେଲ ବି ଆମର ତାତିଗଲାଣି। ମୁଁ ଏବେ କରୁଛି, ଆପଣମାନେ ଦେଖନ୍ତୁ।
ଟିକେ ଅଟା ଲଗେଇବାକୁ ବେଲି ପାରିବେ, ନହେଲେ ମଇଦା ଲଗେଇ ବେଲି ପାରିବେ। ମୁଁ ଟିକେ ଅଟା ନେଇଛି। ଦେଖନ୍ତୁ, ମୁଁ ଅଟା ଲଗେଇ ଟିକେ ବେଲୁଛି। ଦେଖନ୍ତୁ, ଆକୁ ମୁଁ କ'ଣ କରୁଛି ଏବେ। ଛାଞ୍ଚରେ ଟିକେ ତେଲ ଦେଇଦେବା। ତାକୁ ଉପରେ ଏମିତି ରଖିଦେବା। ଏମିତି ପୁର ଦେଇଦେବା। ତାପରେ ଆକୁ ଏମିତି ଚିପିଦେବା, ପୁରା ଦାବି ଦେଇକି। ଏଇ ଯେଉଁ ଭାଲା ଆକୁ ରଖିଦେବା, ଇଏ ପୁଣି ହେବ ଆଉ ଗୋଟେ। ଦେଖନ୍ତୁ, କେତେ ବଢ଼ିଆ ସେ କାକରା ମୋର ହେଇଯାଇଛି। ଆକୁ ବାହାରିଲା କଲା ପରେ ମୁହଁକୁ ଏମିତି ଆଉ ଟିକେ ଚିପିଦେବା। ଦେଖନ୍ତୁ, ମୁଁ ଏବେ ଏମିତି କାକରା ଛାଣିକି ଦେଖାଉଛି। ଆପଣମାନେ ଚାହିଁଲେ ହାତରେ ବି କରିପାରିବେ, କିନ୍ତୁ ମୋତେ ହାତରେ ଭଲ ଗଢ଼ି ଆସେନି, ମୁଁ ସେଥିପାଇଁ ଛାଞ୍ଚରେ କରେ। ଗୋଲ ଗୋଲ ବି କରିପାରିବେ। ଦେଖନ୍ତୁ, ମୁଁ ଏବେ ଚାରିଟା କାକରା କରିସାରିଲିଣି, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ନରମ ବି ହେଇଛି, ଫୁଲିଛି ଭଲସେ। କାକରା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଚାରିଟା ବି ଏଠି ପକେଇଛି। ପ୍ଲିଜ୍ କମେଣ୍ଟରେ କହିବେ ମୋ କାକରା କେମିତି ଲାଗିଲା ପ୍ଲିଜ୍। ଆଉ ଦିନ ଯାକର କ'ଣ ହେଉଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଦେଖନ୍ତୁ, ଆଜିର ରୋଷେଇରେ ମୋର ଡାଲି ହେବ, ଡାଲି ସିଝି ଯାଇଛି ଆଉ ଭାତ ବସିଛି। ଆଉ ମୁଁ ଏଠି ଶିମ, ଆଳୁ, ମୂଳା କାଟି ଦେଇଛି, ତାକୁ ଗୋଟେ ଭଜା କରିବି। ଆଉ କ'ଣ କରିବି ଆପଣମାନଙ୍କୁ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କରୁଛି ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ କିଛି ଦେଖନ୍ତୁ ପ୍ଲିଜ୍। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଯାଉଛି ଭଜା କରିବି, ଭଜା ସହିତ ଆଉ କ'ଣ କରୁଛି ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଭଜା ମୁଁ ଏବେ ବସେଇଲି। ମସଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି, ମସଲା ବି ପକାଇ ଦେଇଛି। ତାକୁ ଘୋଡ଼େଇ ଦେଇକି ଯାଉଛି। ଦେଖିବା ଭଜା ହେଲା ନା ନାହିଁ ଏବେ। ଆଉ ଟିକେ ସିଝିବ, ତାକୁ ଆଉ ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଚିଲି ପନିର ବନାଉଛି। ସାଙ୍ଗମାନେ, ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ପ୍ଲିଜ୍। ଏଗୁଡ଼ା ସବୁ ପଡ଼ୁଛି, କିନ୍ତୁ ପିଲାମାନଙ୍କର ଏଇସବୁ କ୍ୟାପ୍ସିକମ୍ ଆଉ ପିଆଜ ସବୁ ବଛା ହେବ। ସେ ଖାଲି ପନିର ବାଛିକି ଖାଇବେ ଆଉ ଏଇସବୁକୁ ବାଛିକି ଥୋଇଦେବେ ତାକୁ। କାହା ଘରେ ପିଲାମାନେ ଏମିତି କରୁଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କହିବେ। କିନ୍ତୁ ଆମ ଘରେ ଦୁଇଟା ପିଲା ଏମିତି ହିଁ କରୁଛନ୍ତି। ଖାଇବା ପାଇଁ ପୁରା ନାକରେ ପାଣି ପିଆଉଛନ୍ତି ଆମକୁ। ଯେଉଁଥିରେ ପରିବା ପକେଇଲେ ତାକୁ ବାଛିକି ଥୋଇ ଦେଉଛନ୍ତି। ପିଆଜ ଟିକେ କଞ୍ଚାଳିଆ ରୁହେ, କିନ୍ତୁ ମୁଁ ଟିକେ ଅଧିକ ଭାଜିଦିଏ। ମୋତେ ଟିକେ କଞ୍ଚାଳିଆ ଭଲ ଲାଗେନି। ଏତେ ଯାଉଛି ମୁଁ ଲଙ୍କା ଗୁଣ୍ଡ ପକାଇଦେବି। କଞ୍ଚା ଲଙ୍କା ବି ପକାଇଲେ ହେବ, କିନ୍ତୁ କଞ୍ଚା ଲଙ୍କା ନାହିଁ, ଲଙ୍କା ଗୁଣ୍ଡ ପକାଇ ଦେଉଛି, ଲୁଣ ବି ପକାଇ ଦେଉଛି। ଅଦା ରସୁଣ କାଟିକି ରଖିଛି ଟିକେ ଟିକେ, ତାକୁ ଟିକେ ପକାଇଦେବା। ହଳଦୀ ବି ଟିକେ ପକାଇଦେବା, ଅଧିକ ହେଇଗଲା। ଟିକେ ପାଣି ମୁଁ ସେଥିରେ ଦେଇଦେଲି, କାହିଁକିନା ତଳ ଗୁଡ଼ା ପୋଡ଼ିଯାଉଛି। ଚିଲି ପନିର ତ ରେଡ଼ି ହେଇଗଲା। ମୁଁ ଏବେ ସେଥିରେ ଟମାଟୋ ସସ୍ ପକାଇଦେବି। ରୁଟିରେ ଖିଆ ହେବ ନା, ସେଥିପାଇଁ ଟିକେ ଚାହିଁଲେ ଟମାଟୋ ସସ୍ ପକାଇଦେଲି। ଦେଖନ୍ତୁ, ଦେଖିଲେ ତ ମୋ ଚିଲି ପନିର ଏବେ କେମିତି ଲାଗିଲା ମୋ ଚିଲି ପନିର, ପ୍ଲିଜ୍ କମେଣ୍ଟରେ କହିବେ। ଏବେ ହେଇଗଲା, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୋ ଚିଲି ପନିର ତ ହେଇଗଲା। ମୁଁ ଏବେ ଯାଉଛି ଅଟା ଚକଡ଼ିବି। ଅଟା ଚକଡ଼ିକି ରଖିଦେବି, ତାକୁ 9ଟା ରାତିରେ ମୁଁ ରୁଟି କରିବି। ଆଉ ଆଜିର ସକାଳର ଭିଡ଼ିଓ ମୁଁ ତ ରାତି ଯାଏଁ ଦେଉଛି ସବୁଦିନ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଗୋଟେ ଭଉଣୀକି, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ରହିଯାଉଛି, ପ୍ଲିଜ୍ କୁହନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କର ମଙ୍ଗଳ କରୁ।